ଭାରତୀୟ ଜନତା ପାର୍ଟିର ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ। ଗୁରୁବାର ଦିନ ହେମଗିରି କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟିର ନୂତନ ମତଦାତାଙ୍କ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ନାଚ ଗୀତର ଆସର ଜମିଥିଲା। ନବ ମତଦାତା ଖୁସିରେ ଝୁମିଲେ। ଏହି ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଜୟ ପଟେଲ, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ବିମଲ ପଟେଲ, ଜିଲ୍ଲା ଯୁବ ସଭାପତି ଟୁନା ଭଞ୍ଜ, ହେମଗିରି ବ୍ଲକ ଖ ସଭାପତି କଳାକୃଷ୍ଣ ଓରାମ, ହେମଗିରି ବ୍ଲକ କ ସଭାପତି ମାଧବ ବାରିକ, ବିଧାୟିକା ପ୍ରତିନିଧି ମହେଶ ଶତପଥୀ, ଯୁବ ମଣ୍ଡଳ ସଭାପତି ରୋହିତ ପଟେଲ, ଯୁବ ମଣ୍ଡଳ ଗୋବିନ୍ଦ ଶତପଥୀଙ୍କ ସମେତ ସରୋଜ ପାଣିଗ୍ରାହୀ, ଗୁଡ୍ଡୁ ସେଠ, ବିନୋଦ ଭୈସାଲ, ସୁବୁଧ ଝା, ସୁମିତ କର, ହରି ପଣ୍ଡା, ଆଦିତ୍ୟ ପଣ୍ଡା, ନୀରଜ ପାଣ୍ଡେ, ସୁଶାନ୍ତ ପଟ୍ଟନାୟକ, ଅରୁଣ ପ୍ରଧାନ, ସଞ୍ଜୟ ବୋହିଦାର, ତିଲକ ଓରାମ, ବାବୁଲ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।